ତଥାପି କେତେ ବଡ଼ ବଡ଼ ମାଛ ଭାଇ ପଡ଼ନ୍ତି?
ମାଛ 10 କିଲୋ, 12 କିଲୋ ଏଇ।
ଗୋଟା? ବାବାରେ, ମୁଣ୍ଡ ପୁରା ଖରାପ ହେଇଗଲା। ଆମ ଆଖପାଖ ଏରିଆରେ ଏତେ ବଡ଼ ମାଛ କେହି ବେଳେ ମିଳେନି, କିନ୍ତୁ ଏଠି ଭାଇଙ୍କ କହିବା କଥା 10 କିଲୋ, 12 କିଲୋ ଗୋଟେ ଗୋଟେ ମାଛ। ହଁ ଭାଇ, ଏଇ ଜାଗାଟାର ନାଁ କିସ?
ଗୋବପାଳ।
କିସ?
ଗୋବପାଳ।
ରିସିଆକୁ ଏଇପଟେ ରାସ୍ତା ତ?
ରିସିଆର ପରେ ଆଇଲ।
ଓହୋ, ସେଇଟା ରିସିଆ ଥିଲା?
ହଁ।
ରିସିଆ ଡ୍ୟାମ୍ କେଟା?
ରିସିଆ ଡ୍ୟାମ୍ ଏଇଟା, ଚାଲ।
ଏଇଟାରେ ଯାଇତେ ହବ?
ଏଇଟାରେ ଯିବ, ଏକାଥରେ 5 କିଲୋ, 3 କିଲୋମିଟର ପଡ଼ିବ। ଡାହାଣ ଡାହାଣ ଚାଲିବ।
ଡାହାଣକୁ ଡାହାଣକୁ।
ଦେଖିବ ସ୍କୁଲଟା ଗୋଟେ ପଡ଼ିବ।
ହଁ।
ତାପରେ ଗୋଟେ ଛକ ଥିବ, ବାଁକୁ ଯିବନି, ସିଧା ଏକାଥରେ।
ଠିକ ଅଛି ଭାଇ, ଧନ୍ୟବାଦ। ତ ଆମେ ବାହାରିଥିଲୁ ରିସିଆ ଡ୍ୟାମ୍ ବୁଲିବାକୁ। ପ୍ରଥମେ ଅଯୋଧ୍ୟାରୁ ବାହାରିଥିଲୁ, ବ୍ରହ୍ମପୁର ପହଞ୍ଚିଥିଲୁ, ଆଉ ବ୍ରହ୍ମପୁରରୁ ଛତ୍ରପୁର, ଆଉ ଛତ୍ରପୁରରୁ ସିଧା ଡାହାଣକୁ ଚାଲିଛୁ। ଭାଇ, ଏଇଠୁ ରିସିଆ ଡ୍ୟାମ୍ଟା କେତେ ଦୂର ହବ?
4 କିଲୋମିଟର ହବ।
ସେଠି ପୁରା ମାଛ ବହୁତ ବଡ଼ ବଡ଼ ପଡ଼େ ନା କିସ?
ହଁ, ପଡ଼ନ୍ତି।
ଯାହା ହଉ, ଆମେ ଆଜି ରିସିଆ ଡ୍ୟାମ୍ ବୁଲତେ ଯାଉଛେ। ଦେଖିବା ସେଠି ମାଛ ପଡ଼ିଛନ୍ତି କି ନାହିଁ, ମାଛର ପ୍ରାଇସ୍ କେରକ ଅଛି, କେତେ ମାଛ ପଡ଼ୁଛନ୍ତି, ସୋ କେତେ ବଡ଼ ଡ୍ୟାମ୍, ଏସବୁ ବାବଦରେ ଆପଣମାନଙ୍କୁ ପୁରା ତନ୍ନ ତନ୍ନ କରି ଦେଖେଇବୁ। ବାସ୍, ଆମ ଭିଡ଼ିଓକୁ ଦେଖି ଚାଲନ୍ତୁ। ଯେତେବେଳେ ଆମେ ରିସିଆ ଡ୍ୟାମ୍କୁ ବୁଲିବା ପାଇଁ ଆସିଥିଲୁ, ପ୍ରଥମେ ହେଲା ରିସିଆର ସାଇନବୋର୍ଡ। ସୋ ଏଇଠୁ ଡାହାଣକୁ ଆମକୁ ଯିବା ପାଇଁ ପଡ଼ିବ ରିସିଆ ଡ୍ୟାମ୍। ପୁରା କଚ୍ଚା ରାସ୍ତା ଅଛି, ଦି ପଟ ନିଘଞ୍ଚ ଜଙ୍ଗଲ ଅଛି। ଆମେ ଯେତେବେଳେ ରିସିଆ ଡ୍ୟାମ୍ ପାଖାପାଖି ପହଞ୍ଚିଗଲେ, ଏଠି ବନ ବିଭାଗର ସବୁ ସାଇନବୋର୍ଡ ଲାଗିଛି, ଦେଖିପାରୁଥିବେ। ଗେଟ୍ ବି ଖୋଲା ଅଛି। ଏଠି ଜଣେ ସିକ୍ୟୁରିଟି ରହିବା କଥା ବୋଧେ, ସୋ ଏଠି ସିକ୍ୟୁରିଟି ନାହାନ୍ତି। ଦେଖନ୍ତୁ, ବାଁ ସାଇଡ୍ରେ ଡ୍ୟାମ୍ ଦେଖିପାରୁଥିବେ ଆଜ୍ଞା, ଚାରି କଡ଼ ପାହାଡ଼ ଅଛି ଆଉ ମଝାମଝିରେ ଗୋଟେ ବହୁତ ବଡ଼ ଡ୍ୟାମ୍, ଯାହାର ନାଁ ଅଛି ରିସିଆ ଡ୍ୟାମ୍, ରିସିଆ କ୍ଷୁଦ୍ର ଜଳ ସେଚନ ଯୋଜନା। ଦେଖନ୍ତୁ, ଡ୍ୟାମ୍ରୁ କେନାଲକୁ ରାସ୍ତା 2 କେବି। ଏଇ କେନାଲ ଦେଇକି ଜଳସେଚନ କରାହଉଛି। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ରିସିଆ ଡ୍ୟାମ୍ କଡ଼େ କଡ଼େ ଏଇ ଯୋଉ ଘର ଗୁଡ଼ାକ ସବୁ ଅଛି, ସେଠି ହାଇ ଜାଲ ଟଙ୍ଗା ହେଇଛି। ପ୍ରାୟ ଏଠି ମାଛ ଧରିକି ପ୍ରାୟ ଚଳନ୍ତି। ଆମେ ଟିକେ ଖାଲି ତଳକୁ ଯିବା, ଦେଖିବେ ମାଛ ଧରିବା ନାଗି ଯୋଉ ନୌକାର ବ୍ୟବହାର କରନ୍ତି, ସେ ସବୁ ନୌକା ହିଁ ଦେଖନ୍ତୁ। ୱାଓ, ଦେଖିପାରୁଥିବେ, ଏଇଟା ହେଉଛି ନୌକା। ଏଇ ନୌକା ସାହାଯ୍ୟରେ ଏମାନେ ଯାଆନ୍ତି ଆଉ ମାଛ ଧରନ୍ତି। ଖାଲି ଏଇଠି ନୌକା ନାହିଁ, ଆହୁରି ସେପଟକୁ ବି ବହୁତ ଗୁଡ଼ିଏ ନୌକା ଅଛି। ଡ୍ୟାମ୍ ବନ୍ଧ ଦେଖିପାରୁଥିବେ। ଏପଟକୁ ରହିଲା ସବୁ ମତ୍ସ୍ୟଜୀବୀମାନଙ୍କ ଘର, ଏପଟରେ ସବୁ ରହିଲା। ଦେଖିପାରୁଥିବେ, ତାଙ୍କର ଜାଲ ସବୁ ଟଙ୍ଗା ହେଇଛି। ଆମେ ଏଠି ପଚାରିବା ସବୁ ମାଛ କେତେବେଳେ ମିଳିପାରିବ, ମାଛ ନେବା ନାଗି ଆମେ କେରକ ଆସିପାରିବା। ଦେଖନ୍ତୁ, ଏ ଜାଗା କୁଳୁଡିଆ ଅଭୟାରଣ୍ୟରେ ଯାଉଛୁ, ତେଣୁ ଏ ଜାଗାକୁ ବିଦ୍ୟୁତ ଯେହେତୁ ଆସିପାରିବନି, ସେଇ ନାଗି ସରକାରଙ୍କ ତରଫରୁ ସମସ୍ତଙ୍କ ଘରକୁ ଗୋଟେ ଗୋଟେ ସୋଲାର ଦିଆହେଇଛି। ତଥାପି ସିଜିନ୍ କେତେବେଳେ କେତେବେଳେ ଥାଏ ମାଛର?
ଆଷାଢ଼ ମାସ, ରଜ।
ଦେଖନ୍ତୁ ଆଜ୍ଞା, ପ୍ରଥମ ଅଷାଢ଼ ମାସର ମାଛ ଧରିବା ନାଗି ଏଠି ପ୍ରଯୁଜ୍ୟ ଥାଏ ଆଉ ଏଠିକାର ଲୋକମାନେ ଅଷାଢ଼ ମାସ ମାଛ ଧରନ୍ତି। ଆମେ ଧର ଯୋଉ ଏଇନା ନେଇତେ ଚାହିଁବା, କେତେବେଳେ ଧର ଯୋଉ ଲୋକ ବି ଆସିବେ?
ସକାଳୁ 7ଟା ସୁଦ୍ଧା ମିଳିବ ମାଛ, 8ଟା 5।
କେଲେ ମିଳିଲା, କେଲେ ନ ମିଳିଲା, ତାର ଦେଖ।
ସକାଳ 7ଟାରୁ 8ଟା ସୁଦ୍ଧା ମାଛ ଏଠି ମିଳିଯିବେ। ତଥାପି କେତେ ବଡ଼ ବଡ଼ ମାଛ ଭାଇ ପଡ଼ନ୍ତି?
ମାଛ 10 କିଲୋ, 12 କିଲୋ ଏଇ।
ଗୋଟା? ବାବାରେ, ମୁଣ୍ଡ ପୁରା ଖରାପ ହେଇଗଲା। ଆମ ଦେଖୁଥିବେ, ଆଖପାଖ ଏରିଆରେ ଏତେ ବଡ଼ ମାଛ କେହି ବେଳେ ମିଳେନି, କିନ୍ତୁ ଏଠି ଭାଇଙ୍କ କହିବା କଥା 10 କିଲୋ, 12 କିଲୋ ଗୋଟେ ଗୋଟେ ମାଛ। ତ ଯେତେବେଳେ ଆସିବେ ନା ରିସିଆ ଡ୍ୟାମ୍, ଭଲ କରି ଶୁଣି ରଖନ୍ତୁ, ମନେ ରଖନ୍ତୁ, ରିସିଆ ଡ୍ୟାମ୍। ଯଦି ଆପଣମାନେ ଗୋଟେ ଜାଗାରୁ ଜୁଟିଯିବେ 15-20 ଜଣ, ଏଠିକି ଆସିକି ଗୋଟେ ବଡ଼ ମାଛଟେ ନେଇପାରିବେ। ଯେତେବେଳେ ବି ଆସିଲେ ସେଇରକମ ମାଛ ଆମେ ପାଇଯାଇପାରିବା।
ହଁ।
ଏଇ ସିଜନରେ ମିଳିବେନି।
ଏଇ ସିଜନ ମିଳିବେନି, କେବଳ ଅଷାଢ଼ ମାସ ହିଁ ମିଳିବେ। ଏଇ ସିଜନ ଆମେ ଧର ଯୋଉ ନେଇତେ ଚାହିଁବା, ହେଇପାରିବନି।
ଏଇ ଏବେ ମିଳିବ ଏଇ 5 କିଲୋ 6 କିଲିଆ ମାଛ।
ଚିଙ୍ଗିଡ଼ି?
ଚିଙ୍ଗିଡ଼ି ଆମ ଏଇ ଆଙ୍ଗୁଠି ସାଇଜ ଚିଙ୍ଗିଡ଼ି ଅଛନ୍ତି, ବଡ଼ ସାଇଜ ସବୁ ବିଷ ଦେଇକି ମାରିଦେଲେ ସବୁ।
ଏଠି ସେଠି ନ ଭଟକିକି ପଳେଇ ଆସନ୍ତୁ ସିଧା ରିସିଆ ଡେମ୍।